Hey guys, I am Barsha. Welcome to my YouTube channel Natural Girl Barsha Life Story. ତ ଆପଣମାନେ ଭାବିଥିବେ ଯେ ଭୋର ସକାଳୁ କ'ଣ କରୁଛି। ଆକ୍ଚୁଆଲି ଆମେ ଚନ୍ଦ୍ରଗିରିରୁ ବାହାରି ଆସିଲୁଣି 3:30ରୁ, ଭୋର 3:30ରୁ। ମୁଁ 2:30ରୁ ଉଠିକି ଗାଧୋଇ ପାଧୋଇ ସାରିକି ଦେନ୍ ଫଟାଫଟ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ଦେନ୍ ଏଇଠି ଆସି ପହଞ୍ଚିଲୁ ଆମେ 4ଟା ବାଜିଗଲା। ତ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଦେଖିବା ଚାଲନ୍ତୁ କୁଆଡ଼େ ସବୁ ଯାଉଛନ୍ତି, ଦେନ୍ କ'ଣ ସବୁ ମଜାମସ୍ତି ଅଛି। ଓକେ, ସୋ ଗାଇସ୍, ଦେଖିପାରୁଥିବେ ଟାଇମ୍ ଆସିକି 5ଟା ବାଜିଲାଣି। ତ ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ। ସଭାପତି ଆଜ୍ଞା ଅଛନ୍ତି, ଦେନ୍ ଲକ୍ଷ୍ମୀ ଆଜ୍ଞା ଅଛନ୍ତି। ଆମେ ବର୍ତ୍ତମାନ ଏଇଠି ଏତିକି ଅଛୁ, 10 ଜଣ ଥିଲୁ। ଦେନ୍ ସବୁ ଯିଏ ଯାହା କାମରେ ଯାଇଛନ୍ତି। ତ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଜୟ ଜୟ ଶ୍ରୀରାମ। ଆମର ଭାଇମାନେ ଆସୁଛନ୍ତି। ଭାଇମାନେ ସବୁ କୁଆଡ଼େ ଯାଇଥିଲେ?
ଆମେ ଯାଇଥିଲୁ।
ତ ସମସ୍ତେ ଆସି ପହଞ୍ଚିଗଲୁଣୁ, ବର୍ତ୍ତମାନ ଆମେ ବାହାରିବୁ। ଦେଖିପାରୁଥିବେ ସମସ୍ତେ ଆସିକି ଏକଠା ହେଇଗଲେଣି। ଦେନ୍ କାହାକୁ କେମିତି ସବୁ ୱେଟ୍ କରାହେଇଥିଲା, ତ ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେଣି। ଆମ ଗାଡ଼ି ବି ପୁରା ରେଡ଼ି। ତ ବର୍ତ୍ତମାନ ଆମେ ବାହାରିବୁ, ଚାଲନ୍ତୁ ଯିବା। ଆମ ବାବୁଲା ଭାଇକା ଆମକୁ ଟିକେ ଚିହ୍ନି ପାରୁନାହାନ୍ତି। ଆମ ବାବୁଲା ଭାଇ ଆମକୁ ଛାଡ଼ିକି ସେ ବାଇକ୍ରେ ଯିବେ, ତ ଆମେ ଗାଡ଼ିରେ ଯିବୁ। ତ ବାବୁଲା ଭାଇ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ହେଲେ ଆଖିରୁ ଲୁହ ବାହାରୁନି।
ନଡ଼ିଆ ବାଡ଼ା ହବ କହିକି ସାର୍ ଆମର ଜୋତା ଖୋଲିଲେଣି। ଗାଡ଼ି ଷ୍ଟାର୍ଟ ହେଲାଣି, କିନ୍ତୁ କେହି ବସିନାହାନ୍ତି ଗାଡ଼ିରେ, ଆମେ ସବୁ ବାହାରେ ଅଛୁ। ଥଣ୍ଡା ପ୍ରବଳ ଲାଗୁଛି, ମୋ ହାତ ବି ବାଲାନ୍ସ ନାହିଁ। ବର୍ତ୍ତମାନ ମାଚିସ୍ ଲାଗିଲାଣି। ଦି ଜଣ ପୁରା ରେଡ଼ି ହେଇଛନ୍ତି ଆମ ଭାଇମାନେ, ଯିଏକି ଆମର ସାମ୍ବାଦିକ ବନ୍ଧୁ ଭାଇମାନେ। ତ ନଡ଼ିଆ ଭଙ୍ଗା ହବ ଏବେ। ଧୂପ ଲାଗିଗଲା। ଜୟ ମା ଦୁର୍ଗା। ଆଜ୍ଞା ହଁ, ଭିଡ଼ିଓ ଆସୁଛି। ନଡ଼ିଆ ବଡ଼ା ହେଲା। ଓ ଜୟ ଶ୍ରୀ ୱାଓ, ଜୟ ମା ଦୁର୍ଗେଶ୍ୱରୀ। ତ ସମସ୍ତେ ଚାଲ ଗାଡ଼ିରେ ବସିବା ପାଇଁ ନା। ତ ଦେଖିପାରୁଥିବେ ଅସ୍ତବ୍ୟସ୍ତରେ। ଦେନ୍ ଆମର ବାବୁଲା ଭାଇ ବାହାରି ପଡ଼ିଲେ, ବାଇ ବାଇ। ତ ଆମେ ଚାଲିଲୁ। ଆରେ ବାପରେ, ଚାଲନ୍ତୁ। ଭାଇ ଆଙ୍କେ ସବୁ ବସିଲେଣି, ଦେଖିପାରୁଥିବେ। ମୁକ୍ତି ଭାଇ କେତେ ସୁନ୍ଦର ଆସି ବସି ପଡ଼ିଲେଣି। ପିଣ୍ଟୁ ଭାଇ, କ'ଣ ହେଇଛି? ମୁଡ୍ ଅଫ୍ କାଇକୁ? ଏ ଭାଇ ଗାଧେଇ ନାହାନ୍ତି, ଦେଖିପାରୁଥିବେ। ସମସ୍ତେ ଗାଡ଼ିରେ ବସି ପଡ଼ିଲେଣି।
Check it out.
ମୁଁ ଫାଷ୍ଟ ଖାଇଦେଲି, ଭାଇମାନେ ଏବେ ଖାଉଛନ୍ତି। ଆଉ ସୁମନ ଭାଇଙ୍କର ତ ଜବାବ ନାହିଁ, ସେ ତାଙ୍କୁ ଜୋର ଭୋକ ହଉଥିଲା ବୋଲି ସେ ଆଗ ତ ଇଏ ଖାଇସାରିଲେଣି, ଏଠି ଆହୁରି ଖାଉଛନ୍ତି, ସରିନି ଆହୁରି। ତ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। Thank you. ଆଉ ଏ ଭାଇଙ୍କୁ କହିଲେ ନା, ଭଉଣୀ ପାଇଁ ଆଉ ସେତେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଖାଲି ଖାଇବା ଚଲେଇଛନ୍ତି। ହଉ ଠିକ୍ ଅଛି, ଖାଇକି ଦେନ୍ ଆମେ ପୁଣି ଜର୍ଣ୍ଣିରେ ବାହାରି ପଡ଼ିବୁ। ଆମର ସମସ୍ତେ କାହିଁ କୋଉଠି? ଆଉ ତମେ ନ ଗାଧେଇକି ଖାଉଛ ହେଲା ଭାଇ? କାଲି ଗାଧେଇଛ, ଆଜି ତ ଗାଧେଇନ ନା? ଇଏ ହେଉଛି ଅଳସୁଆ ଭାଇ, ଯିଏକି ଆମର ଗାଧେଇ ନାହାନ୍ତି, ବିନା ନ ଗାଧେଇକି ଆସୁଛନ୍ତି ଚାରିଥର ଖାଇକି।
ମନ୍ତ୍ର ଉଚ୍ଚାରଣ କରିବେ ଏବେ।
ତ ଦେଖିପାରୁଥିବେ, ନ ଗାଧେଇକି ଆମର ପିଣ୍ଟୁ ଭାଇ ଚାରିଥର ଖାଇସାରିଲେଣି। ଆଉ ଗାଧେଇଲା ପରେ ଆଉ ଚାରିଥର ଖାଇବେ, ହେଲା? ଗାଧେଇଲା ପରେ ଆଉ ଚାରିଥର। ଆହୁରି କହୁଛନ୍ତି ଖାଇବେ ବୋଲିକି।
ଫାଇନାଲି ଆମେ ଯେଉଁଥିପାଇଁ ବାହାରି ପଡ଼ିଥିଲୁ, ସେଇ ଜାଗାରେ ଆସି ପହଞ୍ଚିଗଲୁ। ଦେନ୍ ମିଟିଂ ବଗେରା ବଗେରା, ଖାଇବା ପିଇବା, ଦେନ୍ ସବୁକିଛି ସରିଲା। ତ ଆମେ ବାହାରି ପଡ଼ିଲୁ ପୁଣି ଏକ ସ୍ଥାନକୁ। ଚାଲନ୍ତୁ ବୁଲିବା।
ଭାବୁଥିବେ ଆପଣମାନେ ଯେ ମିଟିଂରୁ ହଠାତ୍ କୁଆଡ଼େ ବାହାରି ପଡ଼ିଲା। ତ ଆମେ ଆଜି ପହଞ୍ଚିଛୁ, ଏ ଯେଉଁ ଆଦିବାସୀ ମେଳା ହୁଏ ଭୁବନେଶ୍ୱରରେ, ବହୁତ ବଡ଼ ମେଳାଟି ହୁଏ। ତ ସେଇଟା ସବୁ ପ୍ରିପାରେସନ୍ ଚାଲିଛି। ତ କେମିତି ସବୁ ଚାଲିଛି, ଦେନ୍ ଆମକୁ ତ ନୂଆ ଯେହେତୁ ଅଛନ୍ତି ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆମେ ଏତେ ବଡ଼ ପର୍ବ କେବେ ଦେଖିନୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ମାଟିକୁ ଚକଡ଼ିକି ସେମାନେ ଘର ବନେଇଥାନ୍ତି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଘର ବନା ହେଉଛି। ଦେନ୍ ସବୁ ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ସବୁ ଚାଲିଛି, ଆପଣମାନେ ଦେଖିବେ ତ ଆଗକୁ ନିଶ୍ଚୟ। ଏଇ ଘରଟା ସମ୍ପୂର୍ଣ୍ଣ ହେବାରେ ଲାଗିଛି। କାଠ ଗୁଡ଼ା କେମିତି କଟାଯାଉଛି ଦେଖିପାରୁଥିବେ। ସେ କୋରାଡ଼ିର ନାମ କ'ଣ? ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କୋରାଡ଼ି ଗୁଡ଼ା, ଦେଖିବାକୁ ସୁନ୍ଦର ଲାଗେ ଆଉ କାମ ବି ବହୁତ ବଢ଼ିଆ ସେ ହୁଏ। କୋଉଠୁ? ରାୟଗଡ଼ା। ସେ କୋରାଡ଼ି ନାଁ କ'ଣ କହିଲେ? ଆଚ୍ଛା। ସେ ଦିଦିମାନଙ୍କୁ ଟିକେ ଦେଖୁନାହାନ୍ତି। ଦେଖିପାରୁଥିବେ, ସେମାନଙ୍କର ନିଜ ବେଶପୋଷାକ ନେଇ କେତେ ସୁନ୍ଦର ସଜେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଦେଖିବାକୁ। ତମେ ତମର କାମ କର। ତମ ପୋଷାକ ଦେଖି ମୋତେ ବହୁତ ଭଲ ଲାଗିଲା। ଏଇଟା ତମ ପରମ୍ପରା ଅନୁଯାୟୀ ବେଶପୋଷାକ ନା? ଆଚ୍ଛା, ଏଇ ଯୋଉ ନୋଳି କଣା କରିଛ, ସେଟା ବଥା ହଉନି? ଏ ମା, କୋଉଠୁ ଆସୁଛ ଯେ? କୋଉଠୁ? ରାୟଗଡ଼ା। ଆଚ୍ଛା, କେବେଠାରୁ ଆସିଲାଣି? ହଁ, ବହୁତ ଦିନ, 3 ଦିନ ହେଲାଣି। ଆଚ୍ଛା। ଦେଖିପାରୁଥିବେ, ଭଉଣୀମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଘର ତ ପୁରା ସମ୍ପୂର୍ଣ୍ଣ ହୋଇନି। ସମ୍ପୂର୍ଣ୍ଣ ହେଲେ ଦେଖିବେ। ସତ ଯେମିତି ଗୋଟେ ଘରଟି ଏଇଠି ବନା ହେଉଛି। ଘର ତ ବନା ହେଉଛି, ବଟ୍ ଚାଞ୍ଚରୁ ବନା ହେଉଛି ଆମର। ସବୁ କାମରେ ଲାଗିଛନ୍ତି। ମାନେ କଣ୍ଟାରେ କିଛି ୟୁଜ୍ କରୁନାହାନ୍ତି। ଏଇଟା କ'ଣ ବନାଉଛନ୍ତି? ରୋଷେଇ ଘର। ଆଚ୍ଛା, ଦେଖିପାରୁଥିବେ, ରୋଷେଇ ଘରଟା କେତେ ସୁନ୍ଦର ଅଛି। ଆମେ ସିମେଣ୍ଟରେ ବି ଏତେ ସୁନ୍ଦର ବନେଇ ପାରିବାନି। ଏଇଟା କ'ଣ ବନାଉଛନ୍ତି? ଶୋଇବା ଘର। ଆଚ୍ଛା। ଏଇଟା ଦୁଇଟା ରୁମ୍ ବନା ହବ ନା? ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆମେ କାହାକୁ ବେଶୀ ଡିଷ୍ଟର୍ବ କରିବାନି। ଏଇଟା ହେଉଛି ଛଣ, ଯୋଉଟାକି ଆମେ ଦାବୁ ଛଣ କରି।
ଯେତେବେଳେ ମିରିଆ ପର୍ବ ହେବ, ସେ ଟାଇମ୍ ଲାଗି ଆମେ ଏଠି ପୋଡ଼ ବାନ୍ଧିକି ଆମେ ଏଠି ଦୁଇଟା ମାନେ 2 ଦିନ ପୂଜା ସରିବ, ସେଦିନ ପୋଡ଼କୁ ମରା ହେବ।
ଓ ଆଚ୍ଛା, ପୋଡ଼।
ହଁ।
ବଳି ଦିଅନ୍ତି କି?
ଆଜ୍ଞା, ବଳି ଦେବେ।
ଦେଖିଲେ, ଦେନ୍ ଆମେ ଯେଉଁ ଆଦିବାସୀ ପର୍ବ କିଭଳି ସବୁ ଡେକୋରେସନ୍ ଚାଲିଛି। ଦେନ୍ ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ତ ଭିତରକୁ ତ ମୋବାଇଲ ଏଲାଉ କରୁନାହାନ୍ତି। ଦେଖିପାରୁଥିବେ, ମନ୍ଦିରଟା ଆକ୍ଚୁଆଲି ସେପଟେ ଅଛି, ତ ଆମେ ଏପଟେ ଠିଆ ହେଇଛୁ। ଚାଲନ୍ତୁ ଯିବା। କେତେ ପୁରୁଣା ମନ୍ଦିର ନା? DSLR ନେଇକି ଆସିଲେ ଭଲ ହେଇଥାନ୍ତା। ପୁରା ଭିଡ଼ ଲାଗିଛନ୍ତି। ସନ୍ଧ୍ୟାରେ ଏମିତି ଭିଡ଼, ସନ୍ଧ୍ୟାରେ ଏମିତି ଭିଡ଼। ଏଇଠି ପ୍ରବେଶ ନା? ଚପଲ କାଢ଼ି ଯିବାକୁ ପଡ଼ିବ। ଥାଉ ଆର। ଓକେ, ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ତି। ତ ଆମେ ଆଉ ସୁ କାଢ଼ିକି ଆମେ ଆଉ କୁଆଡ଼େ ଗଲୁନି, ଏଇଠି ହିଁ ଦର୍ଶନ ହେଇଯିବ। ସୋ ଗାଇଜ୍, ଭାବୁଥିବେ ଆଜି ସନ୍ଧ୍ୟା ଭ୍ରମଣ କେଉଁଠି? ତ ଆମର ଆଜି ସନ୍ଧ୍ୟା ଭ୍ରମଣ ଅଛି ଲିଙ୍ଗରାଜ ଟେମ୍ପଲ୍, ଯେଉଁଠିକି ଆମେ ଆସି ପହଞ୍ଚି ଯାଇଛୁ। ଦେନ୍ ଭିତରକୁ ଯିବାକୁ ହେଲେ ତ ମୋବାଇଲ ଏଲାଉ ନାହିଁ। ଦେନ୍ ଆମର ହେଲମେଟ୍, ବ୍ୟାଗ୍ ବଗେରା ବଗେରା ସବୁ ତ ଅଛି, ଯେହେତୁ ଆମେ ଯାଇପାରିଲୁନି, ଏଇଠି ଆମେ ଦୂରରୁ ଦର୍ଶନ କରିଦେବା। ଆମେ ବାହାରେ ଦର୍ଶନ କରିଦେଲୁ, କାରଣ ସୁ ପିନ୍ଧିଛୁ, ତ ସୁ କୋଉଠି ରଖିବୁ, କ'ଣ କରିବୁ, ହେଲମେଟ୍ ବଗେରା ବଗେରା, ତ ମୋବାଇଲ ଏଲାଉ ନାହିଁ। ତ ସେମିତି ହେଇକି ଆମେ ବାହାରୁ ସବୁ ସୁଟ୍ କରିଦେବୁ। ଟିକେ କ୍ଲୋଜ୍ ଏମିତି ଦେଖିପାରୁଥିବେ, ଆମେ ଅଛୁ ମଝିରେ, କ୍ୟାମେରା ବୁଲୁଛି ଏପଟେ ସେପଟେ।
ବର୍ତ୍ତମାନ ସନ୍ଧ୍ୟା ଭ୍ରମଣ ଆମର ସରିଲା, ତ ଆମେ ଚାଲିଲୁ, ରିଟର୍ଣ୍ଣ କଲୁ ସେଇ ଜାଗାକୁ ଯେଉଁଠି ଆମେ ଆଦିବାସୀ ପର୍ବ ଲାଗିଛି। ତ ଭୋକ ପ୍ରବଳ ଲାଗିଲାଣି, ତ ଚାଲନ୍ତୁ ଖାଇଦେବା।
ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ମୁଁ ପୁରା ରେଡ଼ି। ଆମେ ରିଟର୍ଣ୍ଣ କରିବୁ ଗଜପତି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି। ତ ମର୍ଣ୍ଣିଂର ମୋମେଣ୍ଟଟା କେମିତି ଥିଲା, ଆପଣମାନେ ଦେଖିଲେ।
ଆଚ୍ଛା, ତ ମୁଁ ତ ଶୋଇପଡ଼ିଥିଲି। ତ ରାସ୍ତାରେ ଯାଉଥିଲି, ତ ମୁଁ ଜାଣିନି। ରାସ୍ତାରେ ଦେଖିଲି ଦହିବରା, ସୋ ଦହିବରା ଖାଇବା ପାଇଁ ଓହ୍ଲେଇଥିଲି। ମୋତେ ନିଦ ପ୍ରବଳ, ସୋ ମୁଁ ବେଶୀ କିଛି ଆଉ କହିବିନି।
ନ୍ୟାଚୁରାଲ୍ ଗାର୍ଲ ବର୍ଷାଇ ଲାଇଫ୍ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you.